ସମସ୍ତଙ୍କୁ ମୋର ନମସ୍କାର, ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ଝିଅଟିଏ ହୁଏ ଅଲିଅଳି ରାଜକନ୍ୟା, ତା ପାଇଁ ଘର ହୁଏ ସୁନ୍ଦର। ଛୋଟ ଝିଅଟିର ଗୁଲୁଗୁଲୁ କଥା, ରୁଣୁଝୁଣୁ ଚାଲି ସମସ୍ତଙ୍କୁ ମୁଗ୍ଧ କରିଥାଏ। ଝିଅଟି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଥାଏ, ପରିବାରର ସେବା କରେ। ଏହି ପ୍ରସଙ୍ଗରେ ମୋର ସୁରଚିତ କବିତାର ଶୀର୍ଷକ ମୁଁ ଝିଅଟିଏ। ଶୁଣିବା, ମୁଁ ଝିଅଟିଏ। ପିତାମାତା କୋଳେ ଝିଅଟିଏ ମୁଇଁ, ଅଗଣା ତୁଳସୀ ପରି। ସ୍ନେହ ଶରଧାରେ ବାନ୍ଧି ରଖିଥାଏ ସଭିଙ୍କୁ ନିଜର କରି। ରୁଣୁ ଝୁଣୁ ଚାଲି ଗୁଲୁ ଗୁଲୁ କଥା, ସବୁରି ଓଠର ହସ। ମତେ ଦେଖି ମାତା ଦୁଃଖ ଭୁଲିଯାଏ, ଗେହ୍ଲା କରଇ ଅଶେଷ। ବାପାଙ୍କର ପରା ଗେଲି ଝିଅ ମୁହିଁ, ଜେଜେମା ନୟନ ଜ୍ୟୋତି। ବଡ଼ ଭାଇଙ୍କର ସ୍ନେହର ଡୋର, ଜେଜେଙ୍କର ଟିକି ମୋତି। ବିଦ୍ୟାଳୟ ଗଲି, ସାଙ୍ଗସାଥି ହେଲି, ପାଠରେ ଲାଗିଲା ମନ। ଗୁରୁଜୀ ଗୁରୁମା ବିଦ୍ୟା ଶିକ୍ଷା ଦିଅନ୍ତି, ସୁଚରିତ୍ର ନୀତି ଜ୍ଞାନ। ସାଙ୍ଗସାଥି ମେଳେ କୁଆଁର ପୁନେଇ, ଖୁଦୁରୁକୁଣୀ ପୂଜନ। ପଞ୍ଚୁକ ପୁନେଇ ରଜ ଦୋଳି ଗୀତ ହରିଛି ସଭିଙ୍କ ମନ। ସ୍ନେହ ଆଦର ସୁଶୀଳତା ଗୁଣ, ଭକ୍ତି ମଧୁର ବଚନ। ଅତିଥି ଦେବଙ୍କୁ ସମ୍ମାନ ଦିଏ, ଖୁଆଏ ଅନ୍ନ ବ୍ୟଞ୍ଜନ। ଦୁହିତା ମୋ ନାମ, ଦୁଇ କୂଳ ହିତା, ସଦା ଥାଏ ମନେ ମୋର। ବାପଘର ଆଉ ଶାଶୁଘର ମତେ ସମାନତା ରଖେ ତାର। ଦୁହିତା ଭଗିନୀ ଜାୟା ଜନନୀ, ଚାରି ଗୋଟି ରୂପ ତାର। ସବୁ ସମ୍ପର୍କକୁ ଯୋଡ଼ି ରଖିଥାଏ, କାହାକୁ ନ କରେ ପର। ଦୁଃଖ କଷ୍ଟ ସବୁ ନିଜେ ସହି ନିଏ, ସାହସ ଧୈର୍ଯ୍ୟ ଧରି। ସର୍ବଂସହା ନାରୀ ବସୁମତୀ ଛବି, ମୋ ମନ କୁସୁମ ପରି। ଶକ୍ତି ପ୍ରଦାୟିନୀ ସୃଜନକାରିଣୀ, ମମତାମୟୀ ଜନନୀ। ସନ୍ତାନ ବତ୍ସଳା କରୁଣାଦାୟିନୀ, ଗୃହଲକ୍ଷ୍ମୀ ସ୍ୱରୂପିଣୀ। ନାରୀ ନାରାୟଣୀ ଅନ୍ନପୂର୍ଣ୍ଣା ସିଏ, ସାହିତ୍ୟ କଳା ବିଜ୍ଞାନ। ଦେଶ ଶାସନରେ ଅଗ୍ରଣୀ ସେ ପରା, ଆବିଷ୍କାର ଉଦ୍ଭାବନ। ଘରକୁ ସମ୍ଭାଳେ, ଅଫିସ ଚଳାଏ, ଏକ ହାତେ ବହୁ କାମ। ଦୁର୍ଗାଙ୍କ ସ୍ୱରୂପ ଝିଅଟିଏ ମୁଁ ଯେ, ମର୍ତ୍ତ୍ୟ ହୁଏ ସ୍ୱର୍ଗଧାମ। ଶୃଙ୍ଖଳା ସଂଯମେ ନୀତି ଚାଲୁଥାଏ, ମଧୁର ବଚନ କହି। ଦକ୍ଷତାରେ ଭରା ମର୍ତ୍ତ୍ୟର ରମଣୀ, ସେବା ଯତ୍ନ କରୁଥାଇ, ସେବା ଯତ୍ନ କରୁଥାଇ। ଧନ୍ୟବାଦ।